ରିଏଲି ଏକ୍ସପେକ୍ଟ କି ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ, ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ। ମୁଁ ପ୍ରତିଦିନ ଆସୁଛି କୋର୍ଟରେ, ଅନେକ ସମୟ ଧରିକି ବସୁଛି, ନ ଖାଇ ନ ପିଇ ବସିକି ରହୁଛୁ। ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣେଇକି, ନ୍ୟାୟପାଳିକାକୁ ସମ୍ମାନ ଜଣେଇକି ଆମେ ଆସୁଛୁ।
ପୁଣି ଥରେ ଚର୍ଚ୍ଚାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଛାଡ଼ପତ୍ର ପରେ ବି ବର୍ଷା ଅନୁଭବ ବିବାଦ ଥମିବାରେ ନାଁ ନେଉନି। ବର୍ଷା କରିଥିବା ଅଭିଯୋଗରେ ଏବେ ବି କୋର୍ଟକୁ ଧାଉଁଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି, ଯାହାକୁ ନେଇ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଅଭିଯୋଗ କରିଛନ୍ତି, କିନ୍ତୁ ନିଜେ କୋର୍ଟକୁ ଆସୁନାହାନ୍ତି। ମୁଁ କୋର୍ଟକୁ ଆସୁଛି, ନ ଖାଇ ନ ପିଇ ସମ୍ମାନ ଜଣାଇ ବସି ରହୁଛି, ହେଲେ ଅଦାଲତକୁ ସମ୍ମାନ ଦେଉନାହାନ୍ତି ସେ। ଏପରିକି ଯାହା ଅଭିଯୋଗ ଆଣିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଏଭଳି ଟର୍ଚର କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ସୂଚନା ଅନୁସାରେ, ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ସେହି କେସ୍ ପାଇଁ କୋର୍ଟଙ୍କ ପକ୍ଷରୁ ଉଭୟଙ୍କୁ ବାରମ୍ବାର ଡକରା ଆସୁଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏପରିକି ବର୍ଷା ଆଣିଥିବା ଅଭିଯୋଗର କିଛି ସତ୍ୟାସତ୍ୟ ନଥିବା କହିଛନ୍ତି। ଏପରିକି ଦୁଇଥର କୋର୍ଟର ସମନ ସତ୍ତ୍ୱେ ବି ଆସୁନାହାନ୍ତି ବର୍ଷା। ସୂଚନା ଅନୁସାରେ, ବର୍ଷାଙ୍କ ଭଉଣୀ କ୍ରସ୍ ଏକ୍ଜାମିନେସନ ପାଇଁ କୋର୍ଟକୁ ଆସିଥିଲେ। ହେଲେ ବର୍ଷା ଆସୁନଥିବାରୁ 23 ତାରିଖରେ ପୁଣି ଥରେ କୋର୍ଟରେ ହାଜର ହେବେ ବର୍ଷା ଓ ଅନୁଭବ। ଉଭୟଙ୍କୁ କ୍ରସ୍ ଏକ୍ଜାମିନେସନ କରିବେ କୋର୍ଟ। ଡିଭୋର୍ସର ମାସ ମାସ ବିତି ଯାଇଥିଲେ ମଧ୍ୟ ଏବେ ବି ବର୍ଷା ଆଣିଥିବା ଅଭିଯୋଗରୁ ମୁକୁଳି ପାରିନାହାନ୍ତି ଅନୁଭବ ମହାନ୍ତି। Bureau report, news room.
Life is a learning phase all time.
ଆଉ କ'ଣ କେମିତି ଥିଲା?
ଆଜି କୋର୍ଟରେ ଆମର ଯେଉଁ 498 କେସ୍ ଲାଗିଛି ମୋ ବିରୁଦ୍ଧରେ, ଅନରେବଲ୍ JMFC କୋର୍ଟ କଟକରେ ଥିଲା। ତାର ଏକ୍ଜାମିନେସନ୍ ଇନ୍ ଚିଫ୍ ହେବାର ଜରୁରୀ ଥିଲା ଏବଂ ସମନ କରାଯାଇଥିଲା ବର୍ଷା ପ୍ରିୟଦର୍ଶିନୀକୁ, ତାଙ୍କର ବଡ଼ ଭଉଣୀକୁ ମଧ୍ୟ। କିନ୍ତୁ ଏଇଟା ବୋଧେ ମୁଁ ଯଦି ଭୁଲ ନ କହୁଥାଏ, ତିନିଟା ଡେଟ୍ କି ଚାରିଟା ଡେଟ୍ ହେଲାଣି ପାଖାପାଖି ବର୍ଷା ପ୍ରିୟଦର୍ଶିନୀ ଆସୁନାହାନ୍ତି କୋର୍ଟକୁ। ଏବଂ ତାଙ୍କର ବଡ଼ ଭଉଣୀଙ୍କର ଆଜି ଏକ୍ଜାମିନେସନ୍ ଇନ୍ ଚିଫ୍ ହେଲା। ତାପରେ ତାଙ୍କର କ'ଣ ଏକ୍ଜିବିଟ୍ କରିଛନ୍ତି ଆଣ୍ଡ ନେକ୍ସଟ ଡେଟ୍ ଯେଉଁଟା ଫିକ୍ସ ହେବ, ସେଥିରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ଆଣ୍ଡ I really expect କି ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ, ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ। ମୁଁ ପ୍ରତିଦିନ ଆସୁଛି କୋର୍ଟରେ, ଅନେକ ସମୟ ଧରିକି ବସୁଛି, ନ ଖାଇ ନ ପିଇ ବସିକି ରହୁଛୁ। ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣେଇକି, ନ୍ୟାୟପାଳିକାକୁ ସମ୍ମାନ ଜଣେଇକି ଆମେ ଆସୁଛୁ। କିନ୍ତୁ ଟିକେ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା, କାରଣ ସେ ନିଜେ ଜଣେ ଆଇକନ୍ ବୋଲି ଯେତେବେଳେ କୁହନ୍ତି ଆଉ ଲୋକ ଯେତେବେଳେ ମାନୁଛନ୍ତି, ତାଙ୍କଠୁ ଶିଖିକି ଅନ୍ୟମାନେ ଏମିତି ଭୁଲ ନ କରନ୍ତୁ, କାରଣ ଏଇଟା କୌଣସି ବଡ଼ ମେଣ୍ଟାଲ ବା ଫିଜିକାଲ କ୍ରୁଏଲ୍ଟିଠୁ ମାନେ କମ୍ ନୁହେଁ।
498ରେ ଗୋଟେ ବର୍ଷା ଦେଇଥିଲେ କମ୍ପ୍ଲେନ୍, ନିର୍ଯାତନା ହେଉଥିଲା ବୋଲି। ତ ତାର ଟ୍ରାଏଲ୍ ପ୍ରୋସେସ୍ ଚାଲିଛି। ଦୁଇଥର କୋର୍ଟରୁ ସମନ ଗଲା ପରେ ବି କମ୍ପ୍ଲେନେଣ୍ଟ ଆପିୟର କରୁନାହାନ୍ତି, ମାନେ ବର୍ଷା ଆସୁନାହାନ୍ତି। But chargesheet, one of the chargesheet witness ଆଜି ଏକ୍ଜାମିନ୍ ହେଇଛନ୍ତି, ତାଙ୍କ ବଡ଼ ଭଉଣୀ। ଖାଲି ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ସରିଛି, କ୍ରସ୍ ହେବ ପୁଣି ଜୁଲାଇ 23କୁ ଅଛି ଆଉ।
ଆଜି ଏହି ମାମଲାରେ ଯେ ଇନଫର୍ମେଣ୍ଟ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଭଉଣୀ ଶ୍ରୀମତୀ ବନାନୀ ଦଳେଇ, ସେ ଆଜି କୋର୍ଟରେ ପ୍ରେଜେଣ୍ଟ ହେଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା ଏବଂ ପ୍ରୋସିକ୍ୟୁସନ୍ ତାଙ୍କର ଚିଫ୍ କଲା ପରେ, ଏକ୍ଜାମିନେସନ୍ ଚିଫ୍ ହେଲା ପରେ, ତାପରେ ନେକ୍ସଟ ଯେଉଁଟା ରହିଲା, ତାଙ୍କର ଯେଉଁ ଲର୍ନେଡ୍ ଡିଫେନ୍ସ କାଉନସିଲ୍, ଯିଏକି ଆମର ଅନୁଭବ ମହାନ୍ତି ଏକ୍ୟୁଜଙ୍କର, ସେ ନେକ୍ସଟ ତାଙ୍କର ରହିଲା। ସେ ଯେହେତୁ ସମୟ ହେଲା ନାହିଁ, କୋର୍ଟ ଫିକ୍ସ କଲେ 23/1 2000, ସରି, 23, ଏଇ ମନ୍ଥର 23 ତାରିଖକୁ ତାଙ୍କ ନେକ୍ସଟ କ୍ରସ୍ ଏକ୍ଜାମିନେସନ୍ ପାଇଁ ରହିଛି। ଏଟା କୋର୍ଟର ପ୍ରୋସିଜର, ସମନଟା ହେବ, ସମନଟା ହେଲା ପରେ ସେ ଆସିବେ। ଦୁଇଥର ସମନ ହେଇଛି, ସେଟା ସଫିସିଏଣ୍ଟ ହେଇନି, ତ ହେଇକି ଆସିବେ ଆଉ।